ଜିନିଷ ଅଛି ସବୁ ୟାରି ଭିତରେ ଅଛି, ମାନେ ଆପଣଙ୍କର ଲୁଗାପଟା।
ଜ୍ୟୋତି, ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ରଖିଦିଅ। ହଁ, ରଖିଦିଅ। ଏଇଟା ମୁଁ ପିନ୍ଧୁଛି, ତମେ ତ ଦେଖିଥିବ, ଏଇଟା ପିନ୍ଧୁଛି ମୁଁ, ଏଇ ଡ୍ରେସଟା ପିନ୍ଧୁଛି, ରଖିଦିଅ। ଜ୍ୟୋତି, ଏଇଟା ମୋର ଫେଭରେଟ୍ କଲର୍, ଏଇଟା ମୋ ଫେଭରେଟ୍ କଲର୍, ମୁଁ ଏଇଟା ପିନ୍ଧେ। ଏଇଟା ନୁହେଁ, ପ୍ଲିଜ୍ ପ୍ଲିଜ୍ ଜ୍ୟୋତି, ଏଇଟା ନୁହେଁ।
ମ୍ୟୁଜିୟମ୍, ୟାକୁ ନା ମୁଁ ମ୍ୟୁଜିୟମ୍ ଘୋଷଣା କରିଦେଉଛି। ଲୋକେ 10 10 ଟଙ୍କା ଟିକେଟ୍ କାଟି ଦେଖିବାକୁ ଆସିବେ ନା କ'ଣ କହୁଛ? ହଁ।
ନାଇଁ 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 ନାଇଁ, ୟାକୁ ପକେଇବାକୁ ଚିନ୍ତା ବି କରିବନି। ଏଇଟା ମୋର ଫେଭରେଟ୍ ଟି ସାର୍ଟ। ହଁ, ଏଇଟା।
ଆରେ, ଛୁଆ ବେଳେ ଯାହା ପସନ୍ଦ ଆସୁଥିଲା ତାକୁ କ'ଣ ବଡ଼ ହେଲା ପରେ ବି ପିନ୍ଧିବ? ତମକୁ ସେଇଟା ଫିଟ୍ ହବନି। ଦେଇଦିଅ, ଦିଅ ଦିଅ।
କ'ଣ କହିବାକୁ ଚାହୁଁଛ ତମେ? ମୁଁ ମୋଟା ହେଇଯାଇଛି?
ଆରେ ନାଇଁ, ଆପଣ ମୋଟା ହେଇନାହାନ୍ତି। ଆପଣଙ୍କର ଏଇ ଯୋଉ ବାହା, ନାଇଁ ବାହା ନୁହେଁ, କାନ୍ଧ, ଆପଣଙ୍କର ଏଇ ଯୋଉ କାନ୍ଧ ଗୋଡ଼ା ମୋଟା ହେଇଯାଇଛି। ଖାଇ ପିଇକି ତ ପୁରା ପହିଲମାନ ଭଳିଆ ହେଇଛନ୍ତି। ଆଉ ଏଇ ଛୁଆ ବେଳର ସାର୍ଟଟା କେମିତି ହବ ଯେ?
କ'ଣ କହିଲ? କେମିତି ହବ? ଦେଖିବ କେମିତି ହବ? ହଁ, କହୁଛି କେମିତି ହବ, ଦେଖ କେମିତି ହଉଛି। କହିଲେ କ'ଣ ନା କେମିତି ହବ? ମୁଁ ମୋଟା ଦେଖାଯାଉଛି? ହଉଛି ହଉଛି ହଉଛି, ଟିକେ ଟିକେ ଖାଲି।
ବାह ସାନ ବାବୁ ବାह, ଆପଣ ଏଥିରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆହା, କାହା ନଜର ନ ଲାଗୁ ଆପଣଙ୍କୁ। ବାह, କେତେ ବଢ଼ିଆ ଲାଗୁଛି ଆପଣଙ୍କୁ, ପୁରା ଫିଟ୍ ହଉଛି। ମୁଁ କ'ଣ କହୁଥିଲି କି, ଏଇଟାକୁ ନା ସବୁଦିନ ପିନ୍ଧନ୍ତୁ, ଭାରି ବଢ଼ିଆ ଦିଶିବ। ଆହା।
ଦେଖ, ବକର ବକର ବନ୍ଦ କର, ସାହାଯ୍ୟ କର ମୋତେ। ଫସି ଯାଇଛି, ମୋତେ କିଛି ବି ଦେଖା ହଉନି, ସାହାଯ୍ୟ କର, ଆସ।
କ'ଣ ସାହାଯ୍ୟ ମାଗୁଛନ୍ତି ନା ଆଦେଶ ଦଉଛନ୍ତି? ଏଇ କଥାଟାକୁ ଟିକେ ଗେହ୍ଲେଇକି କହୁନାହାନ୍ତି।
ହଁ।
ଦୟା କରନ୍ତୁ ମାତେ, ଯଦି ଆପଣଙ୍କୁ କଷ୍ଟ ନ ହୁଏ ଟିକେ ମୋର ସହାୟତା କରିପାରିବେ? ହଁ, ଟିକେ ସହାୟତା କରନ୍ତୁ।
ନିଶ୍ଚୟ ନିଶ୍ଚୟ, କାହିଁକି ନୁହେଁ, ଦେଖନ୍ତୁ।
ଆସ।
କେମିତି ଏ ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ହଁ, କେମିତି ଏ ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ତୋ ଆଖିର ନିମନ୍ତ୍ରଣ ଛୁଇଁଯାଏ ପ୍ରତିକ୍ଷଣ, ସବୁ ଜନମକୁ ଅନୁମତି ତତେ ମାଗେ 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 ମାଗେ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି।
ପ୍ରେମ ଡୋରି ଲାଗେ।
ପୁରୁଣା ଚିରାଫଟା ଲୁଗା ବିକିବ, ପୁରୁଣା ଚିରାଫଟା ଲୁଗା।
ଆରେ ଜୀବନ, ଜ୍ୟୋତି ପରା ତ ରୁମ୍ ସଫା କରୁଛି, ତୁ ତାକୁ ଖୋଜୁଛୁ କାହିଁକି?
ନାଇଁ ମା, ସେ ତ ରୁମ୍ରେ ନାହାନ୍ତି, ବୋଧେ ତଳେ ଥିବେ।
ତଳେ? ନା ତ, ତଳେ ତ ନାହିଁ ସିଏ।
ହେଲେ ଭାଉଜ, ସିଏ ତ ଏବେ ରୋଷେଇ ଘରେ ବି ନାହିଁ। ମୁଁ ତ ଏବେ ସେଇଠୁ ଆସୁଛି।
ମା ଲୋ ମା, ଯାଅ ଭଲ ହେଲା ଗୋଟେ ଗ୍ରହ ଚାଲିଗଲା। ଏକଥା ମୁଁ କ'ଣ କହୁଛି କି ମା, ବାହାର ଲୋକ ଜାଣିଲେ ତ ଏଇ କଥା ହିଁ କହିବେ ନା।
ଜ୍ୟୋତି ତାହେଲେ ଗଲା କୁଆଡ଼େ?
ମୁଁ ଏଇଠି କେମିତି ଫସିଗଲି? କିଏ ଅଛ? କିଏ ଅଛ? ମତେ ଏଇଠୁ ବାହାର କର। ମୋ କଥା କିଏ ଶୁଣି ପାରୁଛ? ମତେ ପ୍ଲିଜ, ମତେ ପ୍ଲିଜ ଏଇଠୁ ବାହାର କର। ମୁଁ ଫସି ଯାଇଛି ଏଇଠି। କିଏ ଅଛ? ମତେ ବାହାର କର, ମତେ ବାହାର କର ଏଇଠୁ।
କୁଆଡ଼େ ଗଲା ଜ୍ୟୋତି?
ମା, ତମେ ଚିନ୍ତା କରନି, ସେ ଏଇଠି କୋଉଠି ଥିବେ। ଜ୍ୟୋତି, ଜ୍ୟୋତି, କୁଆଡ଼େ ଗଲେ ଜ୍ୟୋତି? ଆରେ
ଆପଣମାନେ ଚିନ୍ତା କରନ୍ତୁନି, ଖୋଲା ପବନ ଖାଇବା ପାଇଁ ସେ ବୋଧେ ବାହାରକୁ ଯାଇଥିବ। ସେଇଟା ତାର ପୁରୁଣା ଅଭ୍ୟାସ, କାମ ଛାଡ଼ି ସବୁବେଳେ ବୁଲୁଥାଏ।
ଓ, ଏମିତି ବି ତାର ଅଭ୍ୟାସ ଅଛି କି? ଆଚ୍ଛା ଆଚ୍ଛା।
ଏଇ ଦେଖୁଛ ମା, ଆମେ ସମସ୍ତେ ତାଙ୍କ ପାଇଁ ଏଠି ଚିନ୍ତାରେ ଅଛେ, ହେଲେ ସେ ତାଙ୍କ ଦୁନିଆରେ।
ବାହାର କର ମତେ ଏଇଠୁ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଶାନ୍ତ ଜ୍ୟୋତି, ଶାନ୍ତ ହେଇଯା, ଶାନ୍ତ। କିଛି ଭାବ ଜ୍ୟୋତି, କିଛି ଭାବ। କେମିତି ବାହାରିବ ଏଠୁ? ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ମୋବାଇଲ, ମୋ ମୋବାଇଲ, ମୋ ମୋବାଇଲ। ସାନ ବାବୁ।
ଆରେ ବା, ଦେଖ ମ୍ୟାଡ଼ାମଙ୍କ ଫୋନ୍ ଆସିଗଲା।
ଇଏ କ'ଣ, ଜ୍ୟୋତି କେମିତି ଫୋନ୍ କଲା? ମୁଁ ତା ଫୋନ୍ ରଖିବା ପାଇଁ କେମିତି ଭୁଲିଗଲି।
ଏବେ ଆପଣମାନେ ସମସ୍ତେ ଶୁଣନ୍ତୁ। ଜ୍ୟୋତି, କୋଉଠି ଅଛ ତମେ?
ସାନ ବାବୁ, ମୁଁ ବଡ଼ ବିପଦରେ ପଡ଼ିଯାଇଛି, ମତେ ଏଇଠୁ ବଞ୍ଚାନ୍ତୁ।
ଜ୍ୟୋତି, ଜ୍ୟୋତି।
ଜ୍ୟୋତି, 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 ଆଖି ଖୋଲ। ଜ୍ୟୋତି, ଆଖି ଖୋଲ, କଥା କୁହ। ଜ୍ୟୋତି, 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 କିଛି ତ କୁହ। ଆଖି ଖୋଲ ଜ୍ୟୋତି, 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 ଆଖି ଖୋଲ। ଜ୍ୟୋତି, ଆଖି ଖୋଲ, କଥା ତ କୁହ ୟାର, କିଛି ତ କର ଜ୍ୟୋତି। ଜ୍ୟୋତି, ଜ୍ୟୋତି, ଆଖି ଖୋଲ। ଜ୍ୟୋତି, ଜ୍ୟୋତି, ପାଣି କାରରେ ଅଛି। ଜ୍ୟୋତି, ଜ୍ୟୋତି, ମୁଁ ପାଣି ଆଣିକି ଆସୁଛି। ଜ୍ୟୋତି, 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 ଆଖି ଖୋଲ। ଜ୍ୟୋତି, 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 ଆଖି ଖୋଲ। ଜ୍ୟୋତି, ଜ୍ୟୋତି, ଦେଖ ମୁଁ ଆସିଯାଇଛି, ଏଇଠି ତମ ପାଖରେ ହିଁ ଅଛି। ଦେଖ ଜ୍ୟୋତି, ଆଖି ଖୋଲ, ଆଖି ତ ଖୋଲ ଜ୍ୟୋତି। ସତରେ ତମେ ମତେ ପୁରା ଡରେଇ ଦେଇଥିଲ।
ମତେ ବି ଭାରି ଡର ମାଡୁଥିଲା।
କହ, କୋଉଠି ଥିଲୁ ତୁ?
ଜେଜେମା, ମୁଁ ତାଙ୍କୁ ଅଳିଆ ଗୋଦାମରୁ ପାଇଲି।
କ'ଣ, ଅଳିଆ ଗୋଦାମରେ? ହେଲେ ତୁ ସେଠି କ'ଣ କରୁଥିଲୁ? ଆରେ ମୁଁ ତତେ କ'ଣ ପଚାରୁଛି ପରା, ସେ ଅଳିଆ ଗୋଦାମକୁ ତୁ ଗଲୁ କେମିତି?
ତା ଆଗରୁ ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି। କୋଉଟା ଠିକ୍ ହବ କୁହନ୍ତୁ ଆପଣ?
ନିଜ ଲୋକଙ୍କ ଦୋଷ ଘୋଡ଼େଇ ରଖିବାଟା ଠିକ୍ ନା ତାଙ୍କ ମୁଖ ଖୋଲିଦେବାଟା ଠିକ୍?
ଆରେ, ଏଠି କ'ଣ କୋଉ ଖେଳ ଚାଲିଛି ଯେ ଏତେ ପ୍ରହେଳିକା କରୁଛ? ଯାହା କହିବା କଥା ସିଧା ସିଧା କୁହ।
ଏ ଜ୍ୟୋତି ମୋ କଥା ଜାଣିଯାଇନି ତ? ହେଲେ ସେ ତ ମୋତେ ଦେଖିନଥିଲା।
ତତେ ଭଲରେ ବୁଝେଇଲି, ରାଗିକି ବି କହିଲି, ହାତ ଯୋଡ଼ିକି ବି ବୁଝେଇଲି, ତଥାପି ତୁ ବୁଝିଲୁନି। ଭଲ ହେଇଥାନ୍ତା ଯଦି ମୁଁ ତତେ ପ୍ରଥମରୁ ଅଟକେଇ ଦେଇଥାନ୍ତି, ଆଉ ଆଜି ଏଇ ନୀଚ କାମ କରିବାକୁ ତୋର ଜମାରୁ ସାହସ ହେଇନଥାନ୍ତା।
ଆରେ, ତୁ ତାକୁ କ'ଣ ପଚାରିବାକୁ ଚାହୁଁଛୁ? ସିଧା ସିଧା ପଚାର।
ମତେ ବେହୋସ କରି ପେଟିରେ ବନ୍ଦ କରିଦିଆଯାଇଥିଲା। ଆଉ ମୋ ସାଥିରେ ଏସବୁ ଯିଏ କରିଥିଲା, ମୁଁ ଅବଶ୍ୟ ତା ମୁହଁ ଦେଖିନି, ହେଲେ ତା ଚପଲ ଉପରେ ମୋ ନଜର ପଡ଼ିଥିଲା। ଆଉ ସେ ଚପଲ ଥିଲା ମୋ ନିଜ ଅପାର।
ବାରେ, ଏବେ ପୁଣି ନୂଆ ଗୋଟେ ତାମସା ନାଇଁ? ହଁ, ଶୁଣ ଶୁଣ ସମସ୍ତେ। ଏ ଝିଅ, କ'ଣ କହିବା ପାଇଁ ଯାଉଛୁ ତୁ? ହଁ, ଯେତେବେଳେ ଦେଖ ସେତେବେଳେ ମୋ ବୋଉ ପଛରେ ତାକୁ ବଦନାମ କରିବା ପାଇଁ ପଡ଼ିଯାଇଛୁ। ସେଦିନ ଦୀପର ଯୋଉ ନିଆଁ ଲାଗିଯାଇଥିଲା, ତା ଦୋଷ ତୁ ମୋ ବୋଉ ମୁଣ୍ଡରେ ଲଦି ଦେଇଥିଲୁ, ଆଉ ଶେଷରେ ଜଣା ପଡ଼ିଥିଲା ତାର ଭୁଲ ତୁ କରିଥିଲୁ। ଆଉ ଆଜି ବି ସବୁ ଭୁଲର ଦୋଷ ମୋ ବୋଉ ଉପରେ ଲଦି ଦଉଛୁ। ଆଜି ତ ସବୁ ସୀମା ଟପିଗଲା ଏ ଝିଅ।
ମୁଁ ମିଛ କହୁନି, ମତେ ବିଶ୍ୱାସ କରନ୍ତୁ।
ତୁ କ'ଣ କେବେ ମିଛ କହୁ? ମିଛ ତ ଆମେ ସମସ୍ତେ କହୁଛୁ, ତୁ ତ ସତର ପ୍ରତିମୂର୍ତ୍ତି ନାଇଁ?
ତାକୁ କହିବାକୁ ଦିଅନ୍ତୁ ଶାଶୁମା, କେତେ ମିଛ କହିବ କହୁଥାଉ। ଆରେ, ମିଛର ତ ହାତ ଗୋଡ଼ ନାହିଁ ନା।
ହେଲେ ତୋର ତ ଗୋଡ଼ ଅଛି ନା ଅପା, ଆଉ ଚପଲ ବି ପିନ୍ଧିଥିବୁ, ଦେଖେଇ ଦେ। ମୁଁ ନୀଳ ରଙ୍ଗର ଚପଲ ଦେଖିଥିଲି ଅପା। ଆଉ ଯଦି ସେଇ ଚପଲ ନ ବାହାରେ, ତାହେଲେ ମୁଁ ତା ଆଗରେ ମୁଣ୍ଡ ନୁଆଇ କ୍ଷମା ମାଗିନେବି।